ଟ୍ରକ_ମାଲିକ_ସଂଘକୁ କେନ୍ଦ୍ର କରି ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ଆଦାନୀ ପୋର୍ଟ ମାଲ ପରିବହନକୁ ନେଇ ଏକ ନିର୍ଦ୍ଦିଷ୍ଟ ଟ୍ରକ୍ ଓ ଟିପ୍ପର ଆସୋସିଏସନ ଓ ଧାମରା ଟ୍ରକ୍ ମାଲିକ ଆସୋସିଏସନ ମଧ୍ୟରେ ଦ୍ୱନ୍ଦ୍ୱ ତୀବ୍ର ହେବାରେ ଲାଗିଛି। ଏ କିଛିଦିନ ପୂର୍ବରୁ ଭଦ୍ରକ ଟ୍ରକ୍ ଟିପର ଆସୋସିଏସନ ମାଲିକମାନେ ଆଦାନୀ ପୋର୍ଟରୁ ଟିସ୍ ପାଉନଥିବା ଯୋଗୁଁ ସୋସିଆଲ ମିଡିଆରେ ଧାମରା ଟ୍ରକ୍ ମାଲିକ ସଂଘକୁ ବିଭିନ୍ନ ଅକଥନୀୟ ଭାଷାରେ ଗାଳିଗୁଲଜ କରିବା ସହ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଧାମରା ଟ୍ରକ୍ ମାଲିକ ସଂଘ କଇଁଥକୋଲାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦିଗମ୍ବର ଦାସଙ୍କ ସଭାପତିତ୍ୱରେ ବିବାଦୀୟ ମନ୍ତବ୍ୟ ପ୍ରଦାନ କରିବା ସହ ଧାମରା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏହି ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ଆଲୋଚନା ମାଧ୍ୟମରେ ଏକ ସକାରାତ୍ମକ ନିଷ୍କର୍ଷ ପହଞ୍ଚିବ ବୋଲି ସଦସ୍ୟମାନେ ଆଶା ପ୍ରକାଶ କରିଛନ୍ତି।
3-4 ଦିନ ତଳେ ଗୋଟେ ଭଦ୍ରକ ଟ୍ରକ୍ ଟିପର ଆସୋସିଏସନ୍ ଗୋଟେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକ ଗଣଧାରଣା ଦେଇକି ଗୋଟେ ବିବୃତ୍ତି ଦେଇଛନ୍ତି ଯେ ଭଦ୍ରକ ଜିଲ୍ଲାକୁ ଧାମରା ପୋର୍ଟର ଯେଉଁ ମଦର ଆସୋସିଏସନ୍ ଦୁଇଟି ଅଛି ଅଣଦେଖା କରୁଛନ୍ତି। କିନ୍ତୁ ଏହା ମିଥ୍ୟା ପ୍ରତିଶ୍ରୁତି। ଆପଣଙ୍କ ଜରିଆରେ ଆମେ ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ କହିବାକୁ ଚାହୁଁଛୁ। ଉପଜିଲ୍ଲାପାଳଙ୍କ ଚିଠି ନମ୍ବର ଅଛି ଏବଂ 2023ରେ ଅର୍ଡ଼ର ଅଛି ତାଙ୍କୁ। ତେଣୁକରି ଭଦ୍ରକ ଜିଲ୍ଲାକୁ ସମମ ଦୃଷ୍ଟିରେ ଦିଆହେଇଛି। ସେହି ସମୟରେ ଭଦ୍ରକ ଜିଲ୍ଲାରେ ଯେତୋଟି ଆସୋସିଏସନ୍ ଥିଲା, ଉପଜିଲ୍ଲାପାଳ, କଲେକ୍ଟର, ଏସ୍ପି ସମସ୍ତଙ୍କୁ ଡାକିକି ଏବଂ ଲୋକପ୍ରତିନିଧି ଯିଏ ସବୁ ଏମ୍ଏଲ୍ଏ, ଏମ୍ପି ଯିଏ ଥିଲେ, କୋର୍ଟ କର୍ତ୍ତୃପକ୍ଷ ସମସ୍ତଙ୍କ ଆଗରେ ବସି ଭାଗବାଣ୍ଟ କରିଦେଇଛନ୍ତି। ଇଏ ଜଣେ ହଠାତ୍ ଗୋଟେ ଆସୋସିଏସନ୍ ବାହାରି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛି ଏବଂ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଆଗରେ ସବୁ କଥା ଆଲୋଚନା ହେଇଥିଲା ଏବଂ ଲାଷ୍ଟ ମିଟିଂ ଯେଉଁ ହେଲା, ଯେଉଁ ବାରିକପୁର ଆସୋସିଏସନକୁ ଯେଉଁ ଦିଆଗଲା, ସେଥିରେ ବି କଥାବାର୍ତ୍ତା ହେଇଥିଲା ଯେ ଆଉ କୌଣସି ଆସୋସିଏସନକୁ ଆମେ ଏଣ୍ଟ୍ରି କରିବୁ ନାହିଁ। କିନ୍ତୁ ଏଇଭଳି ବ୍ୟବହାର କରିବା ଏଇଟା ବହୁତ ଦୁଃଖଦାୟକ ଜିନିଷ। ତ ଆମକୁ ବି ବାଧୁଛି ଏବଂ ସମସ୍ତ ପଞ୍ଚାୟତ ଯେଉଁ 8ଟା ପଞ୍ଚାୟତ ଲୋକ ତାଙ୍କୁ ବି ବାଧୁଛି। ସେଥିପାଇଁ ମୁଁ ଭଦ୍ରକ ଚରମ୍ପା ଆସୋସିଏସନ ତରଫରୁ ଯେଉଁ ଆସିଛି, ଯେଉଁ ଦୁଇଟା ଆସୋସିଏସନ ଯାହା ଡିସିସନ୍ ନେବେ ସେଥିରେ ଆମେ ଏକମତ ଅଛୁ।
ଚାନ୍ଦବାଲିରୁ ରଘୁନାଥ ପଣ୍ଡାଙ୍କ ରିପୋର୍ଟ, ଅସ୍ମିତାଟିଭି।